ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ମୋ କିଚେନରେ ଚିତଉ ପିଠା ବନେଇବି। ଚିତଉ ପିଠା ବନେଇବା ପାଇଁ ଆପଣ ଫାଷ୍ଟ ଅରୁଆ ଚାଉଳକୁ ଧୋଇକି 5 ଘଣ୍ଟା ବତୁରେଇ ଦେବେ। ବତୁରି ଯିବା ପରେ ତାକୁ ଭଲସେ ଧୋଇଦେବେ। ଧୋଇଦେଲା ପରେ ତାପରେ ଗୋଟେ ନଡ଼ିଆକୁ କୋରିକି ଏମିତି ଚୁନା ଚୁନା କରିଦେବେ। ଦେଖନ୍ତୁ, ନଡ଼ିଆକୁ ଆକୁ ଆମେ ମିଶାଇକି ଚାଉଳ ଏବଂ ନଡ଼ିଆ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ପତଳା ଆଣ ପ୍ରସ୍ତୁତ କରିବା। ବାଟିକି ତାକୁ ଏମିତି ଦେଖନ୍ତୁ, ଆଣଟା ପୁରା ପତଳା କରିବେ। ଦେଖନ୍ତୁ, ହେଇଗଲା ପରେ ସେଥିରେ ଗୋଟେ କପ୍ କ୍ଷୀର ମିଶାଇବା। କ୍ଷୀର ମିଶାଇଲେ ପିଠାଟା ଟିକେ ନରମ ହୋଇଥାଏ। କ୍ଷୀର ମିଶାଇ ସାରିବା ପରେ ଏମିତି ଗୋଟେ ଛୋଟ ଚାମଚରେ ଅଳ୍ପ ଟିକେ ଲୁଣ ଦେବା। ଲୁଣ ଦେଇ ତାକୁ ଗୋଳେଇ ଅଧଘଣ୍ଟା ରଖିଦେବା। ଅଧଘଣ୍ଟା ରଖିସାରିବା ପରେ, ଅଧଘଣ୍ଟା ଘଣ୍ଟାଏ ରଖିସାରି ତାପରେ ପିଠା ବନେଇଲେ ପିଠାଟା ଭଲ ହେବ। ଦେଖନ୍ତୁ, ଏମିତି ପତଳା ପତଳା ଆଣ କରିବେ। ଏବେ ଆମେ ତାକୁ ଘୋଡ଼େଇକି ଅଧଘଣ୍ଟା ରଖିଦେବା। ପୁର ପାଇଁ ଆପଣ ଅଳ୍ପ ନଡ଼ିଆ କୋରାକୁ ରଖିଥିବେ, ସେଥିରେ ଅଦା ଗୋଲମରିଚ ପକାଇଦେବେ। ପକାଇ ଦେଇ ଅଳ୍ପ ଗୁଡ଼ ଦେଇ ଚକଟି ଦେବେ। ଗ୍ୟାସ୍ ଅନ୍ କରି ଏବେ ଆଣକୁ ସେଥିରେ ଆମେ ଅଳ୍ପ ଦେବା। ଦେନ୍ ସେଥିରେ ନଡ଼ିଆ ପୁର ଦେଇ ତାକୁ ଆମେ ଗ୍ୟାସ୍ର ଆଞ୍ଚକୁ ସିମ୍ କରିଦେବା। ସିମ୍ କରିଦେଇ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଇ 10 ମିନିଟ୍ ପୁରା ସିମ୍ ଆଞ୍ଚରେ ତାକୁ ରେଡ଼ି ହେବା ପାଇଁ ଛାଡ଼ିଦେବା। 10 ମିନିଟ୍ ହେଇଗଲାଣି, ଦେଖିବା ଆମ ପିଠାଟା ହେଲାଣି କି କ'ଣ। ପିଠା ଆମର ହେଇଗଲାଣି, ଦେଖନ୍ତୁ। ଏବେ ତାକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ପିଠାଟି କେତେ ସୁନ୍ଦର ହେଇଛି। ସାଧାରଣତଃ ଆକୁ ଚିତଉ ପିଠା ଆପଣ କେବେ ଲେଉଟେଇବେନି। ଏମିତି କାଢ଼ି ଆଣିବା ପରେ, ଥଣ୍ଡା ହେଇଯିବା ପରେ ତାକୁ ଆପଣ ଖାଆନ୍ତୁ, ବଢ଼ିଆ ଟେଷ୍ଟ ଲାଗିବ। ଯଦି ମୋ ଚିତଉ ପିଠାଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକି ଲାଷ୍ଟ ଯାଏଁ ଦେଖିବେ, ଲାଇକ୍ ଏବଂ ସେୟାର ମଧ୍ୟ କରିବେ। ଚିତଉପିଠା ବି ସାଧାରଣତଃ ଜଗନ୍ନାଥଙ୍କର ଚିତଉ ଅମାବାସ୍ୟାରେ ବି ଲାଗି ହୁଏ। ଆପଣମାନେ ଘରେ କରିକି ବି ତାକୁ ପୂଜା କରିପାରିବେ। ଯଦି ଆପଣଙ୍କୁ ମୋ ପିଠାଟି ଭଲ ଲାଗିଥିବ, ତେବେ କମେଣ୍ଟ କରିବେ। ରହୁଛି, ଧନ୍ୟବାଦ।